ଆମର ସର୍ବତ୍ର ଆଜି ଦେଖନ୍ତୁ, ଯେଉଁଦିନ ହନୁମାନଜୀଙ୍କର ଜନ୍ମ ହେଇଥିଲା, ସେଇଦିନ ପୂର୍ଣ୍ଣିମା और ସଂକ୍ରାନ୍ତି ଦୁଇଟା ଯାକ ଏକା ଦିନ ପଡ଼ିଥିଲା। ତେଣୁ ଆମେମାନେ ଯେତେ ସନାତନ ଧର୍ମାବଲମ୍ବୀ ଅଛି, ବିଶେଷତଃ ଆମର ଓଡ଼ିଶାରେ ଆମର ସଂକ୍ରାନ୍ତିରେ, ପଣା ସଂକ୍ରାନ୍ତି ଦିନ ଆମେ ହନୁମାନଜୀଙ୍କର ଜନ୍ମୋତ୍ସବ ଆମେ ପାଳନ କରିଛୁ। ଏଇଟା ଶାସ୍ତ୍ର ବିହିତ ଅଛି। ପୂର୍ଣ୍ଣିମାୟାମ ଶୀତେ ପକ୍ଷେ ସଂକ୍ରାନ୍ତ୍ୟାଂ ପୁଣ୍ୟତିଥୋ ତଥା। ପୂର୍ଣ୍ଣିମା ଦିନ ସଂକ୍ରାନ୍ତିରେ ଆମର ହନୁମାନଜୀଙ୍କର ଜନ୍ମ। ଏକାଦଶ ମହାରୁଦ୍ର ହନୁମାନ ମହର୍ଷି ଅବତୀର୍ଣ୍ଣ ସହାୟାର୍ଥ ବିଷ୍ଣୁର୍ମିତି ତେଜସ। ସ୍ୱୟଂ ଶଙ୍କର ସ୍ୱୟଂ କେଶରୀ ନନ୍ଦନ, ସ୍ୱୟଂ ଭଗବାନ ଶଙ୍କରଜୀ ଆଜି ପ୍ରାକାଟ ହେଇଥିଲା। ବିଶେଷତଃ ହିମାଲୟା ସମାରମ୍ଭା, ଆମର ଯେତେ ସନାତନ ଧର୍ମାବଲମ୍ବ ଅଛି, ଗାଁ ଗୋରି ଚୌକ ଚୌରାହା ଯେଉଁଠି ହଉ, ରାମଙ୍କର ମନ୍ଦିର ହଉ କିମ୍ବା ନ ହଉ, କୃଷ୍ଣଙ୍କର ମନ୍ଦିର ହଉ କିମ୍ବା ନ ହଉ, ଆମର ଶିବଙ୍କର ମନ୍ଦିର ହଉ କିମ୍ବା ନ ହଉ, ପ୍ରତ୍ୟେକ ଜାଗାରେ ଯେଉଁଠି ହିନ୍ଦୁ ଅଛନ୍ତି ସେଠି ହନୁମାନ ମନ୍ଦିର ଥିବ। ଯେଉଁଠି ହନୁମାନ ମନ୍ଦିର ଅଛି ସେଠି ହିନ୍ଦୁ ଅଛନ୍ତି। ଆମର ଏଇଟା ଚିହ୍ନଟା ଆମର ଆମେ ଓଡ଼ିଆ ନବବର୍ଷ, ହନୁମାନଜୀଙ୍କ ଜୟନ୍ତୀ। ଆମର ଏଇ ନବବର୍ଷ ଉପଲକ୍ଷରେ ଆମର ପୁରା ଓଡ଼ିଶାରେ ସମସ୍ତମାନେ ନବବର୍ଷକୁ ସ୍ୱାଗତ କରୁଛନ୍ତି। ଆମେ ବି ହନୁମାନଜୀକୁ, ରାମଜୀକୁ ଆମେ ପ୍ରାର୍ଥନା କରିଛୁ, ଆମର ନବବର୍ଷ ମଙ୍ଗଳମୟ ହେଉ, ଆମର ସମସ୍ତ ସମାଜ, ଆମର ସମସ୍ତ ରାଜ୍ୟ ସୁଖୀରେ ରହନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ। ଅଷ୍ଟ ସିଦ୍ଧି ନौ ନିଧି କେ ଦାତା, असवर दीन्ह जानकी माता, संकट कटे मिटे सब पीरा, जो सुमिरे हनुमत बल बीरा। ଏଇ ନୂଆ ବର୍ଷରେ ହନୁମାନ ଜନ୍ମ ମହୋତ୍ସବରେ ଆମେ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ, ଆମେ ସମସ୍ତଙ୍କୁ ସାଧୁବାଦ ଦେଉଛୁ। ଜୟ ଶ୍ରୀରାମ।